ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ ଆହତ ହେଲେ 30 ଜଣ ଯାତ୍ରୀ। ବରଗଡ଼ ଜିଲ୍ଲା ଭଟଳି ଥାନା ଅନ୍ତର୍ଗତ ପିପଳମୁଣ୍ଡା ଛକରେ ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଉ ବର୍ତ୍ତମାନ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଅରେଇଗୁଡ଼ି ଗାଁର ସଂକୀର୍ତ୍ତନ ଦଳର ସଦସ୍ୟ ଥିଲେ। ସେମାନେ ଏହି ପିକଅପ୍ ଭ୍ୟାନ୍ରେ ଛତିଶଗଡ଼କୁ କୀର୍ତ୍ତନ କରିବାକୁ ଯାଉଥିଲେ। ତେବେ ଭଟଲିର ପିପଳମୁଣ୍ଡା ବୁଲାଣି ନିକଟରେ ହଠାତ୍ ଏକ ସ୍କୁଟି ସେମାନଙ୍କ ଗାଡ଼ି ସାମ୍ନାକୁ ଆସିଯାଇଥିଲା। ଡ୍ରାଇଭର ସ୍କୁଟି ଚଳାଉଥିବା ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ଜୋରରେ ବ୍ରେକ୍ ମାରିଥିଲେ। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଉ 30 ଜଣ ଯାତ୍ରୀ ଆହତ ହୋଇପଡ଼ିଥିଲେ।
ପିପଲମୁଡ଼ା ଛକ, ବରଗଡ଼ର ପିପଲମୁଡ଼ା ଯେନ୍ ଭଟଲି ରାସ୍ତା, ସେଟା ଜଷ୍ଟ କ୍ରସ୍ କରିଥିଲୁ ଆଉ ଗୋଟେ ଟର୍ଣ୍ଣିଂଟେ ଥିଲା। ବୋଲେ ସଡ଼ନ୍ ଗୋଟେ ୟଙ୍ଗ ଲୋକଟେ, ଲେଡ଼ିଜ୍ଟେ ବସେଇଥିଲେ ଏକ୍ସେଲ୍ରେ ଆର୍ ଗାଡ଼ି ରାଖେ ପଳେଇ ଆସିଲେ। ବେଲେ ଡ୍ରାଇଭର ବଞ୍ଚାବାର୍ ଲାଗି ବ୍ରେକ୍ ମାରିଲା ବେଲେ ସେ ଟର୍ଣ୍ଣିଂ ଥିଲା, ଟର୍ଣ୍ଣିଂ ନୁ କାଟି ନେଲେ ଲାଗି ଗାଡ଼ି ଝୋଲ ମାରିକିନା ଲେଫ୍ଟ ସାଇଡ଼୍କେ ପଡ଼ଲା। 32 ଲୋକ ଥିଲୁ ଆଜ୍ଞା। ମୁଇଁ ଟିକେ ଭଲ୍ ଅଛେଁ ଆର୍ ଜଣେ ଦୁଇ ଜଣ ଭଲ୍ ଅଛନ୍, ସେମାନେ ସେ ଗାଡ଼ି ନଥିଲେ। ଆଉ ଅଧା ଖେଦାପାଲିନୁ ଟ୍ରିଟମେଣ୍ଟ ନଉଛନ୍, ଆରୁ ଦୁଇ ଚାରି ଜଣ, ଚାରି ଛଅ ଜଣ, ଛଅ ଲୋକକୁ ପାଇଲ ଛଅ ପାଞ୍ଚ ଜଣକୁ ରେଫର କଲେ। ଏଠାନକେ ଆସି ସେଟାକୁ ଧରିକି ବୁର୍ଲା ରେଫର କରିଛନ୍। ସେମାନଙ୍କର କାର ଅଣ୍ଟା ଜଣଙ୍କର ଦରଦ ହଉଛେ, ଜଣଙ୍କର ହାତ ଫ୍ରାକ୍ଚର ହେଇଛେ, ଜଣଙ୍କର ମୁହଁ ପୁରା ଫାଟି ହେଇଛେ, ଆଉ ଏମିତି ହେନ୍ତା ଇଞ୍ଜର୍ଡ ଅଛନ୍।
ବରଗଡ଼ରୁ ଆନନ୍ଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।